ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ସରକାର ପରିବର୍ତ୍ତନର 8 ମାସ ପରେ ବି କାମ ଠପ୍। କୋମାରେ କି ଜଳସମ୍ପଦ ବିଭାଗ? ଗ୍ରୀଷ୍ମ ଆରମ୍ଭରୁ ଶୁଖିଗଲାଣି ନଦୀ ନାଳ, ଦେଖାଦେଲାଣି ଜଳ ସଙ୍କଟ। ଆଗକୁ ସ୍ଥିତି ଅସମ୍ଭାଳ। ମେଗା ଜଳସେଚନ ପ୍ରକଳ୍ପ କଥା ଦୂରେ ଥାଉ, ଆଗେଇ ପାରୁନି ଚାଲୁ ରହିଥିବା ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ କାମ। କେମିତି ହେବ ଜଳସଙ୍କଟ ମୁକାବିଲା, ଚିନ୍ତାରେ ଚାଷୀ ଓ ସାଧାରଣ ଲୋକେ। ସ୍ଥିତି ଏମିତି ହେଲାଣି, ରାଜଧାନୀ ସମେତ ସବୁ ସହରାଞ୍ଚଳକୁ ଖରାଦିନେ ପାଣି ଯୋଗାଇବା ମୁସ୍କିଲ ହେବାକୁ ଯାଉଛି। ଉଦ୍ବେଗ ପ୍ରକାଶ କଲେଣି ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ଓ ନାଗରିକ ସୁରକ୍ଷା ମଞ୍ଚ। ଅଭିଯୋଗ ହୋଇଛି, ଏବର ମୁଖ୍ୟମନ୍ତ୍ରୀ ବିରୋଧୀ ଭୂମିକାରେ ଥିଲାବେଳେ ତତ୍କାଳୀନ ସରକାରଙ୍କ ବିରୋଧରେ ବିଧାନସଭାରେ ଗଳା ଫଟେଇ ଗର୍ଜୁଥିଲେ। ଏବେ ନିଜେ ଶାସନର ମୁଖିଆ ହେବାରୁ ଲୋକଙ୍କ ଦରଦ କ'ଣ ଶୁଣିପାରୁନାହାନ୍ତି? କାହିଁକି ଚଳଚଞ୍ଚଳ ହୋଇପାରୁନି ଜଳସମ୍ପଦ ବିଭାଗ? ବିସ୍ଥାପିତ ସମସ୍ୟା ଓ ଜଳସଙ୍କଟ ଦୂର କରିବାକୁ ନବୀନ ସରକାର 72ଟି ଆନ୍ତଃନଦୀ ଜଳାଶୟ ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲେ। ହେଲେ ସରକାର ପରିବର୍ତ୍ତନ ପରେ କାମ ସବୁ ଅଧପନ୍ତରିଆ ପଡ଼ି ରହିଛି। ବଲାଙ୍ଗୀର ଲୋୟର ସୁକତେଲ ହେଉ କି ବରଗଡ଼ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇଥିଲା ତତ୍କାଳୀନ ସରକାରଙ୍କ ସମୟରେ।
ଆଜିର ସରକାର ମୋହନ ସରକାର କୁହାଯାଉଛି, ସେମାନେ ମଧ୍ୟ ଦିନେ ବିରୋଧୀ ଦଳର ଥିଲେ, ଲୋକଙ୍କ ପାଇଁ ଦରଦ ଥିଲା। କିନ୍ତୁ ଆଜି ଖୁସିର କଥା, ଯଦି ସରକାର ଆଣିଛନ୍ତି ତାହେଲେ ଜଳ ସମ୍ପଦ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତାହେଲେ କାହିଁକି ବଜେଟର ପଇସା ଖର୍ଚ୍ଚ ହୋଇପାରୁନି? ତାହେଲେ କାହିଁକି ଆଜି ସେଇଭଳି ISS project ଗୁଡ଼ା ଯେଉଁଗୁଡ଼ା ଅନୁମୋଦନ ହେଇଥିଲା, ସେ ପ୍ରୋଜେକ୍ଟ କାହିଁକି ଆଗଉନି? କିନ୍ତୁ ଯଦି ଲୋକଙ୍କ ହିତରେ ସରକାର କାମ କରିବେନି, ତାହେଲେ କେବଳ ମିଛ କହିକି ଅପପ୍ରଚାର କରିକିନା ଭୋଟ ନେବେ। ଆଉ ଭୋଟ ନେଇ ସାରିଲା ପରେ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମେ କାମ କରିବୁ। କାମ କରିବା ଲକ୍ଷ୍ୟ ନେଇକିନା, ଯଦି କାମ କରିବାର ଲକ୍ଷ୍ୟ ଅଛି ତାଙ୍କର, ସେ କାମ ନିଶ୍ଚିନ୍ତ ଭାବରେ କରିବା କଥା।
କିନ୍ତୁ ବର୍ତ୍ତମାନ ଯେଉଁ 8 ମାସର ଆମେ ଦେଖିବା ସରକାର, ଏ 8 ମାସ ସରକାରରେ କୌଣସି କାମ ହେଇପାରିଲାନି। ଜଳ ଦେଖନ୍ତୁ, ସେ ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ୍ ହେବାକୁ ଗଲାଣି, ମହାନଦୀରେ ପାଣି ନାହିଁ। ବର୍ତ୍ତମାନ ମାର୍ଚ୍ଚ ମାସରେ ଯଦି ଏ ଅବସ୍ଥା, ତାହେଲେ ଏପ୍ରିଲ ମେ ମାସରୁ ଆମେ ତ ପାଣି ପିଇବା ପାଇଁ ହାହାକାର ହେଇଯିବେ ଲୋକମାନେ, ତ ବିନା ପାଣି ବିନା ମରିଯିବେ। ତେଣୁ ଏ ସରକାର 8 ମାସ ହେଲା କରୁଛନ୍ତି କ'ଣ? ଇଏ କେବଳ କଣ୍ଟ୍ରାକ୍ଟର ସାଜିଛନ୍ତି, ଏ ରଙ୍ଗ କଣ୍ଟ୍ରାକ୍ଟର। ଆଙ୍କର କେବଳ ଚିନ୍ତା ବିକାଶ ହେଉଛି, କେବଳ ରଙ୍ଗରେ ବିକାଶ ହେଉଛି। ଏବଂ ଯେତେବେଳେ କହୁଛନ୍ତି ଡବଲ ଇଞ୍ଜିନ୍ କଥା କହୁଥିଲେ, ଏ ତ ଟ୍ରିପଲ୍ ଇଞ୍ଜିନ୍ ଅଛି। ଛତିଶଗଡ଼ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, କେନ୍ଦ୍ର ବି ଦେଖନ୍ତୁ, ଏ ଡବଲ ଇଞ୍ଜିନ୍ ଆହୁରି ଗୋଟେ ଇଞ୍ଜିନ୍ ଏକ୍ସଟ୍ରା ଲାଗିଛି। ଏକ୍ସଟ୍ରା ଇଞ୍ଜିନ୍ରେ ଆମର ଏକ୍ସଟ୍ରା ତ ବିକାଶ ହେଇପାରୁନି, ଏକ୍ସଟ୍ରା କିନ୍ତୁ ବିନାଶ ହେଉଛି।
ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଝୁଲିଛି। ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା ନକରି ଏବେ ସରକାର ଚାହିଁଲେ ମହାନଦୀରେ ଏକାଧିକ ଆନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ କରିପାରିବେ। ଯଦି ନଦୀ ପଠାରେ କିଛି ବିସ୍ଥାପିତ ସମସ୍ୟା ଉପୁଜେ, ତାହେଲେ ସେଥିପାଇଁ ସରକାର କ୍ଷତିପୂରଣ ଦେଇପାରିବେ। ଏପରି କଲେ କେବଳ ମହାନଦୀ ହିଁ ଜଳସଙ୍କଟ ଦୂର କରିବାରେ ବଡ଼ ସହାୟକ ହୋଇପାରିବ। ଟ୍ରିପୁଲ ଇଞ୍ଜିନ୍ ସରକାର ଜଳ ସମସ୍ୟାର ସମାଧାନ କରିପାରିବେ। କେନ୍ଦ୍ର ସରକାର ସହଯୋଗ କଲେ ଛତିଶଗଡ଼ ସରକାରଙ୍କ ସହ ଆପୋଷ ଆଲୋଚନାରେ ବି ମହାନଦୀ ଜଳ ବିବାଦର ସମାଧାନ ବାହାରି ପାରିବ, ଆଉ ତାକୁ ଟ୍ରିବ୍ୟୁନାଲ ଗ୍ରହଣ କରିବାରେ ଅସୁବିଧା ହେବନି। 2024-25 ଆର୍ଥିକ ବର୍ଷରେ ବିଭାଗର ସଂଶୋଧିତ ବ୍ୟୟ ଅଟକଳ 10,416 କୋଟି 37 ହଜାର ଥିଲା। କିନ୍ତୁ ତୃତୀୟ କ୍ୱାର୍ଟର ସୁଦ୍ଧା ମାତ୍ର 54% ଖର୍ଚ୍ଚ ହୋଇପାରିଛି, ଯାହାକି ଅତି ନଗଣ୍ୟ।
ବର୍ତ୍ତମାନ ଆଇଡ଼ିଆଲ ଟାଇମ୍। କେନ୍ଦ୍ରରେ, ଓଡ଼ିଶାରେ, ଛତିଶଗଡ଼ରେ ସବୁଠି ଆମର ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି ବୋଲି ଆମେ କହୁଛେ। ଆଉ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ସମସ୍ତେ ଯେଉଁମାନେ ଏଥିରେ କରୁଛନ୍ତି, ଏଇଟା ଯଦି ଯେତେ ଶୀଘ୍ର କରିପାରିବେ ଭଲ ହେବ। ଆଉ ଏଥିରେ ମେନ୍ ଷ୍ଟ୍ରିମ୍ରେ ମହାନଦୀ କହନ୍ତୁ ବା ମହାନଦୀର ମେଜର ଟ୍ରିବ୍ୟୁଟରୀ କି ଡିଷ୍ଟ୍ରିବ୍ୟୁଟରୀରେ କହନ୍ତୁ, ଯେଉଁଠି କରିବେ ସେଗୁଡ଼ା ଫ୍ଲଡ଼୍ ଲେଭେଲକୁ ଇଏ କରିକିରି ରିଭର ବ୍ୟାଙ୍କକୁ ଲିମିଟ୍ କରିକିରି କରିବା ଉଚିତ ହେବନି। ଧରନ୍ତୁ ଆପଣ ମହାନଦୀରେ ଫ୍ଲଡ଼୍ ଆସୁଛି, ଫ୍ଲଡ଼୍ ଆସିଲେ ତ ରିଭର ବ୍ୟାଙ୍କ ଉପରକୁ ଯାଉଛି କିଛି ଲେଭେଲ୍ ପର୍ଯ୍ୟନ୍ତ। ସେଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ପଣ୍ଡ ଲେଭେଲ୍ କ୍ରିଏଟ୍ କରିବେ, ଟିକେ ଷ୍ଟୋରେଜ୍ ଅଧିକ ରହିବ। ଆଉ ଏଇଆ ବୁଝିବେ, ତା ଭିତରେ ଯଦି କାହାର ପ୍ରପର୍ଟି ଥିବ କି କ'ଣ ଥିବ, ସେଇଟା ଫ୍ଲଡ଼୍ ଲେଭେଲ୍ ଭିତରେ ରହିଛି, ତାକୁ ରିମୁଭାଲ୍ ଅଫ୍ ଏନକ୍ରୋଚମେଣ୍ଟସରେ ତାଙ୍କୁ କ୍ଷତିପୂରଣ ଦେଇ ଅଲଗା ଦେବେ। ଏଇଟା ଆଉ ବିସ୍ଥାପିତ ଏରିଆ ହେବନି। ତେଣୁ ଏଗୁଡ଼ିକ ଯେତେ ଶୀଘ୍ର କରିପାରିବେ।
ଆଉ ବର୍ତ୍ତମାନ ଆଇଡ଼ିଆଲ ଟାଇମ୍ ଇଏ ଯଦି କରିପାରିବେ, it will be a great boon for Odisha.
2025-26 ଆର୍ଥିକ ବର୍ଷ ପାଇଁ ଜଳସମ୍ପଦ ବିଭାଗ ପାଇଁ 12,000 କୋଟିର ବଜେଟ୍। ଖୋଦ୍ ବିଧାନସଭା ବିଭାଗୀୟ ସ୍ଥାୟୀ କମିଟି ମଧ୍ୟ ଜଳ ସଙ୍କଟ ଦୂର କରିବା ପାଇଁ ଆଇଏସ୍ଏସ୍ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ସୁପାରିଶ କରିଛି। ହେଲେ ଏ ସରକାର ତାକୁ ଗୁରୁତ୍ୱ ଦେଇ କାମ କଲେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।